ଭେଜ୍ ବିରିୟାନୀ, ତା ସାଙ୍ଗରେ କଚମ୍ବର, ଆଉ କ'ଣ ଆମର ଆଇଟମ୍ ହେଇଛି ସବୁ ଦେଖନ୍ତୁ। ଆଉ ହେଇଛି ଆମର ମିକ୍ସ ଛତୁ ଭେଜ୍ ତରକାରୀ, ବଟର ପନିର, ପୁରା ଅଲଗା ପ୍ରକାର ଗୋଟେ କ୍ଷୀରି, ତା ସାଙ୍ଗରେ କେକ୍ କଟା ହେଇସାରିଲାଣି। କେକ୍ ବି ଗେଷ୍ଟଙ୍କ ପାଇଁ ରଖା ହେଇଛି, ଯେତେ ଖାଇପାରିବେ। ଆଉ ଏଇଟା ହେଇଛି ବାଲି ପନିର, ପନିର ପକୋଡ଼ା ଯାହା ବି କହିପାରିବେ, ମସରୁମ୍ ପକୋଡ଼ା, ସୁଇଟ୍ କର୍ନ, ଗୁପଚୁପ୍, ଅଲଗା ପ୍ରକାର ସବୁ ଆଇଟମ୍ ହେଇଛି। ଲୋକ ପୁରା ଘୋ ଘା ଭିଡ଼।
ଡେରି ହବ, ତମର ତ ଆଜି ହଷ୍ଟେଲ ନାହିଁ।
ଏ ଦେଖନ୍ତୁ ବାର୍ଥଡେ ବୟ, ବାର୍ଥଡେ ବୟ ଶୋଇକି ଉଠୁଛି ଅବିକା ଆସିକି ଦିନ 11ଟା ବେଳକୁ।
ସକାଳେ ଉଠିକି ସମସ୍ତେ।
So guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ଶୁକ୍ରବାର। ଆଜି ସକାଳୁ ସକାଳୁ ଗାଧୋଇ ପାଧି ରେଡି। ଓକେ, ଟାଇମ୍ ହେଲାଣି ସକାଳ 10:30 ହେଲାଣି। ଗୁଗୁ ରେଡି। ଗୁଗୁ, ଚଷମା ଟିକେ ପିନ୍ଧି ଆଗେ ଗାଇସ୍ ମାନଙ୍କୁ ଦେଖେଇ। ଚଷମା ଖୋଲିଦେଲ କ'ଣ ପାଇଁ? ଗୁଗୁ ଆମେ ବି ଦେଖନ୍ତୁ ରେଡି। କୁଆଡ଼େ ଯିବା ପାଇଁ? କୁଆଡ଼େ ବେଗ୍ ପତ୍ର ଧରିକି କୁଆଡ଼େ ଘରକୁ ଯାଉଛୁ? କ'ଣ ପାଇଁ?
ଯାଉଛି ଆମ ବାବୁର ଜନ୍ମଦିନ।
ହେଲା, ଆ ହିଲୋ ହେଇଗଲା। ହିଲୋ କହିଦିଅ ଗୁଗୁ, କହିଦିଅ ଗାଇସ୍ ମୁଁ ହିଲୋ କହିଦିଅ, ହିଲୋ କହିଦିଅ। ଓକେ କହିଦିଅ, ବାବୁ ଜନ୍ମଦିନ। ହାପି ବାର୍ଥଡେ ଟୁ you କହିଦିଅ। ହାପି ବାର୍ଥଡେ, ତାଳି ମାରିଦିଅ, ତାଳି ମାରିଦିଅ। Happy birthday to you, happy birthday to you. ଆଜି ହେଉଛି ଶୁକ୍ରବାର, ତା ସାଙ୍ଗରେ ହେଉଛି ଆଜି ବାବୁର ଜନ୍ମଦିନ। ଗୁଗୁର ମାମୁର ପୁଅର ଜନ୍ମଦିନ, ମାନେ ସେ ଯୋଉ ବାବୁ ଟୁଙ୍ଗୁର ଛୋଟ ବାଣ୍ଠୁ ଭୋଳର ଜନ୍ମଦିନ ତାର ଆଜି ହେଲା।
ବାପା ନାଁ ଦେଇଛି ବାଣ୍ଠୁ।
ହେଲା ମୋ ପୁଅ ହେଲା। ଗୁଗୁ ରେଡି, ସେଥିପାଇଁ ମା ପୁଅ ଏକା ଯାଉଛନ୍ତି। ଆଜି ଭୋଜି ହବ, ରାତିରେ ଭୋଜି ହବ। ସେଲିବ୍ରେସନ ମାନେ ବହୁତ ବଡ଼ ଆକାରରେ ହବ, ମାନେ ଛୋଟ ମୋଟ ଏମିତି ମାନେ ବାର୍ଥଡେ ନୁହଁ। ଯେହେତୁ ତାର ପ୍ରଥମ ବାର୍ଥଡେ ନୁହଁ, ମାନେ 1 ଇୟର ହେଲା ତାକୁ, ସେଥିପାଇଁ ଗୋଟେ ଗୁଗୁର ଯେମିତି ସେଲିବ୍ରେସନ ବଡ଼ ବଡ଼ ଆକାରରେ ହେଇଥିଲା ଭୋଜି ଫୋଜି, ସେମିତି ଭୋଜି ଫୋଜି ହବ। ରାତିରେ ପୁରା ଘୋ ଘା ପାଟି ହବ। ସେଥିପାଇଁ ଗୁଗୁ ମାମି ତା ବେଡିଂ ପତ୍ର
ଭିଡ଼ିଓରେ ଖାଲି ବନି ରୁହନ୍ତି, ଦେଖିବାକୁ କଣ।
ହେଲା, କ'ଣ କ'ଣ ହଉଛି ଦେଖିବାକୁ ପାଇବେ। ମୁଁ ଏକା ଯାଉଛି ଗୁଗୁ ମାମିକୁ ଛାଡ଼ିବାକୁ, ତାଙ୍କ ବାପ ଘରେ ଛାଡ଼ିକି ଆସିବି, କାହିଁକିନା ତାପରେ ମୋର କାମ ଅଛି। ଆଉ ଆମେ ପୁଣି 4ଟା ବେଳେ ଯିବା ଆଉ ଜଏନ୍ କରିବା। ଆଗେ ଚାଲନ୍ତୁ ଦେଖିବା ରୋଷେଇଆ ଫୋଷେଇଆ ରୋଷେଇ ଫୋଷେଇ କରୁଥିବେ। ବାର୍ଥଡେରେ ଖାଲି ବନି ରୁହନ୍ତୁ। ଆଉ ଗୁଗୁର ଭାଇକୁ, ସାନ ଭାଇକୁ ୱିଶ କରିଦେବେ ଟିକେ ବାର୍ଥଡେ ୱିଶ ଆଉ ହେଲା। ଆମେ ଚାଲିଲୁ ଆଜ୍ଞା କୁଆଡ଼େ? ହଁ, କୁମ୍ଭୀର ନାହିଁ ନଈରେ, କୁମ୍ଭୀର ନାହିଁ। ଗୁଗୁ କହୁଛି ନାହିଁ। ଗୁଗୁ କୁଆଡ଼େ ଯାଉଛୁ କହିଦିଅ। କଣ ପାଇଁ କହିଦିଅ, କଣ ପାଇଁ ଯାଉଛ କହିଦିଅ। ବାବୁର ହାପି ବାର୍ଥଡେ। ଆଜ୍ଞା, ଆମେ ଚାଲିଲୁ। ଗୁଗୁ ମାମିକୁ ଛାଡ଼ିକି ଆସିବି, ଗୁଗୁକୁ ଛାଡ଼ିକି ଆସିବି, ତାପରେ ଆମ ଘରକୁ ଆସିବି, ମାଛ କିଣିବି, ମାଛ। ହେଲା, ଖରା ଅଲଗା ପ୍ରକାର ହେଇଛି, ସୁଲସୁଲିଆ ପବନ ବି ତା ସାଙ୍ଗରେ ଫ୍ରିରେ ଦଉଛି। ସୋ ଗାଇସ୍, ଆଉ ଗୋଟେ କଥା ଅପଡେଟ୍ ଦେବାକୁ ଚାହୁଁଥିଲି କି ଆଉ ବୈଶାଖୀ ମେଳା ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି 15 ତାରିଖ, କାଲିଠୁ ଷ୍ଟାର୍ଟ ହେଇଗଲାଣି 14 ତାରିଖ। ଆଉ ହବ କୋଉ ତାରିଖ ଯାଇ କହିଲେ 24 ତାରିଖ ଯାଇ ହବ, 10 ଦିନ ପୁରା। ଆପଣମାନେ ଯଦି ବୈଶାଖୀ ମେଳା ଆସିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆସିବାକୁ ଯଦି ଚାହୁଁଛନ୍ତି, ରବିବାର ଦିନ ଆସନ୍ତୁ। ହେଲା, ଆଜି ହେଉଛି ରବିବାର ଦିନ ଭିଡ଼ ରହିବ, ସେଇଦିନ ଟିକେ ଭଲସରେ ହବ। ଆଉ ଶୁକ୍ରବାର ଦିନ, ଆଜି ଶୁକ୍ରବାର, ଆଜି ସେକେଣ୍ଡ ଡେ, ଆଉ ରବିବାର ଦିନ ଆଇଲା ବେଳକୁ ପୁରା ବଢ଼ିଆ ସରେ ଭିଡ଼ ହେଇଯାଇଥିବ। ହଁ, ପାଟି କରନି ମାଛ। ମୋ ଛୁଆଟା ଟିକେ ବ୍ଲଗ୍ ବନେଇବାକୁ ବି ଦବ ନାହିଁ। ଏଇଠି ଦେଖନ୍ତୁ, ବୈଶାଖୀ ମେଳା ଷ୍ଟାର୍ଟ ହେଇଗଲାଣି ଆଉ ଦୋକାନ ଫୋକାନ ବି ଲାଗିଗଲାଣି। ଆପଣମାନେ ଆସିପାରିବେ। ଆଉ କ'ଣ, 4ଟା ବେଳକୁ ପଳେଇ ଆସିବେ ଆଉ ବୁଲିବାକୁ। ଆଉ ହଁ, ପରିବା ଏଠି ତ ବିକ୍ରି ହୁଏ। ଆଉ ଏମିତି ସବୁ ଦୁଇପଟେ ଦେଖନ୍ତୁ, କଟକ ବୈଶାଖୀ ବାଣିଜ୍ୟ ମେଳା, ଦୋଳି ଫୋଳି ସବୁ ଲାଗିଯାଇଛି। ଆପଣମାନେ ଆସନ୍ତୁ। ଅବି ଯାଇ ରୋଷେଇ ଆସିନି। ରୋଷେଇଆ କେତେବେଳେ ଆସିବ କି?
ରୋଷେଇ ଆସିବ।
କ'ଣ କହୁଥିଲେ, 9ଟା ବେଳକୁ ଆସିବ। ଆଜ୍ଞା, ଆଇଲେ। ହେସା ହେଲା। ଏ ଦେଖନ୍ତୁ ବାର୍ଥଡେ ବୟ, ବାର୍ଥଡେ ବୟ ଶୋଇକି ଉଠୁଛି ଅବିକା ଆସିକି ଦିନ 11ଟା ବେଳକୁ।
ସକାଳେ ଉଠିକି ସମସ୍ତଙ୍କୁ ହେଇ
ହେଲା।
Happy birthday.
ଆଉ ତା ଜନ୍ମଦିନ 11ଟା ବେଳେ ଉଠୁଛି ଆସିକି। କ'ଣ କହିବ କୁହ?
Birthday to you.
ହଉ, ସୋ ଗାଇସ୍, ଦେଖିଲେ ତ ବାର୍ଥଡେ ବୟ ଅବିକା ଶୋଇକି ଉଠୁଛି। ଆଉ ଏକା ଗୁଗୁର ମୋର ଆଇଛୁ ଛାତ ଉପରେ। କେମିତି ସଜାସଜି ହଉଛି, ଅଧା ସଜାସଜି କ'ଣ ହେଇଛି। ଇରେ ଶଳା, ଇଏ ଏତେ ଉପରେ ଯାଇ ଟେଣ୍ଟ ଫେଣ୍ଟ, ବାବା ଲୋ! ଇରେ ଭାଇ, କିଛି ସଜାସଜି ହେଇନାହିଁ ଆଉ ଯାଇ। ହେଲା, ସନ୍ଧ୍ୟାବେଳେ ତ କାମ ଅଛି, ସଜାଡ଼ି ଦେବେ ଆଉ ସଜେଇ ଦେବେ। ଆଉ ଏତେ ଉପରେ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି।
ସଜେଇଲା ବାଲା ଅଧା ସଜେଇ ଦେଇକି କୁଆଡ଼େ ପାର ହେଇଯାଇଛନ୍ତି ବୋଧେ। ଆଉ ହେଲା ଅଇକା ମୁଁ ଯାଇ ଘରକୁ ଯାଏ, କାହିଁକିନା ଆଜି ଅଇକା ଆସିବେ ଆମର। ଓହ ଶଳା, ଧଇଁ ସଇଁ ଲାଗୁଛି କଣ ପାଇଁ? ଆସିବେ ଘରକୁ କ'ଣ ମୋ ପିଇସି ପୁଅ ଆସିବ, ସୋନୁ ଆସିବ, ଆଉ ପିଇସି ଆସିବେ, ଆମର ବୁଆ ଆସିବେ। ହଁ, ବାଡ଼ି ଦେଖ କେତେ ସଜା ହେଇଛି, ଦେଖୁଛ? ବାବୁର ଜନ୍ମଦିନ ହବ ବୋଲିକି ଉପରେ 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 ଏଇ ଦେଖ କପଡ଼ା ସଜା ହେଇଛି, ବାବୁର ଜନ୍ମଦିନ ହବ ହେଲା, ହାପି ବାର୍ଥଡେ ହବ। ଆଉ ଏକା ଆସିବେ ବୋଲିକି ଯିବେ ମାଛ ଆଣିବାକୁ। ମୋତେ ତ ମାଛ ଆଣିବାର କିଛି ବି ଆଇଡ଼ିଆ ନାହିଁ, ମାଛ ବିଷୟରେ ମୋତେ ଟୋଟାଲି ଆଇଡ଼ିଆ ନାହିଁ। ଆଜି ଖରା ଅଲଗା ପ୍ରକାର ହେଉଛି, ଓହ ଝାଳ ବାହାରି ଯାଉଛି ଖାଲି। ମାଛ ବିଷୟରେ କିଛି ଆଇଡ଼ିଆ ନାହିଁ, ସେଥିପାଇଁ ଆଜ୍ଞା ମୁଁ ମମିକୁ ନେଇକି ଯିବି ମାଛ ନେଇକି ଆସିବାକୁ। ଯାଉଛି ଆଜ୍ଞା ଘରକୁ, ମାଛ ନେବି, ତାପରେ ଭିଡ଼ିଓ ଅପଲୋଡ଼ ଲଗେଇଛି, ଗୁଗୁ ମମି ଫୋନ୍ରେ ଅପଲୋଡ଼ ଲାଗିଛି। ଭିଡ଼ିଓ ଅପଲୋଡ଼ ହେଇସାରିଲେ ତାକୁ ପୋଷ୍ଟ କରିବି, ପୁଣି ଗୁଗୁ ମମିକୁ ପୁଣି ଆସିବି ମଙ୍ଗଳା ଫୋନ୍ ଦେଇକି ଯିବି। ତା ଫୋନ୍ ବିନା ସେ ପୁରା କାଙ୍ଗାଳି ଭଳିଆ ମରିଯିବ ନହେଲେ। ହେଲା, ଚାଲନ୍ତୁ ଆଜ୍ଞା ଯିବା ଆମ ଘରକୁ, ମାଛ ଆଣିବାକୁ ଯିବା ପୁଣି। ସୋ ଗାଇସ୍, ଆଜ୍ଞା ଆମେ ଆସିଯାଇଛୁ ମାଛ ନେବା ପାଇଁ ମମିର ମୋର। ଦେଖନ୍ତୁ ପୁରା ଅଲଗା ପ୍ରକାର ଖରା ହଉଛି, ଆମର ମାଛ ବିଷୟରେ କିଛି ବି ଆଇଡ଼ିଆ ନାହିଁ। ମାଛ ନେଇକି ପଳେଇ ଯାଇଥିଲୁ, ଦେଖିଲୁ ମାଛର ମୋ ଗୁଗୁ ମମି, ଏଇ ଗୁଗୁ ମମି କହୁଛି, ମୋ ମାର ମୋର ମାଛ ଆଣି ଯାଇଥିଲୁ। ହେଲା, ମୋ ମା ବି ମାଛ କିଣି ଜାଣିନି କି ମୁଁ ବି ମାଛ କିଣି ଜାଣିନି। ବାବା ସହିତ ଖାଲି ଗାଡ଼ିରେ ବସିକି ବୁଲିବାକୁ ଯାଏ ମାଛ ଆଣିବାକୁ ଇଏ କୁଆଡ଼େ। ମୁଁ ତ ଭାଇ ମାଛ କିଣି ଜାଣିନି, ଆପଣଙ୍କୁ ଆଗରୁ କହିଛି। ଆଉ କ'ଣ ଏଇ ଆଉ ଗୁଗୁ ଯାଆନ୍ତି ବୁଲିବାକୁ ମାଛ ଆଣିବାକୁ। ହେଲା, ମାଛ କିଣି ଜାଣିନାହାନ୍ତି ମାନେ ଏଡ଼େ ଉଲୁମା। ମୁଁ ଯାଏ, ମୁଁ ଚିକେନ କିଣି ଜାଣିଛି, ଚିକେନ ଆଉ ଚିଙ୍ଗୁଡ଼ି କିଣି ଜାଣିଛି, ଆଉ ମାଛ ଆଉ ମଟନ ଫଟନ ଭାଇ ସେରା ଆମ ଦ୍ୱାରା ହବନି ଭାଇ। ମାଛ ମୁଁ ଚିହ୍ନି ଜାଣିନି କୋଉ ମାଛ କ'ଣ, ମୁଁ ଠକି ଠାକି ଦେବେ। ମୋ ମା ଯାଏ ସବୁବେଳେ ବାବା ସହିତ କିଣିବାକୁ, କିନ୍ତୁ ସିଏ ବି ଜାଣିନାହିଁ। ହେଲା, ଖାଲି ଯାଏ ଗାଡ଼ିରେ ବସିକି ବୁଲି ବୁଲିକି ଆସେ। ଆଉ ଅବିକା ଆମର ମାଛ ହେଉଛି ଚୁଲିରେ ଏଇଠି ମାଛ। ମୁଁ ତ ମାଛ ଫାଛ I don't like this. ମୁଁ ଆଳୁ ଝୋଳ ଟିକେ ଖାଇବି, ଟିକେ ତାକୁ ପଡ଼ିଗଲା ମସଲା। ଚୁଲିରେ ହେଉଛି ଏଇଠି ମାଛ ଭଜା ହେଇସାରିଲାଣି, ଏଠି ମମି କରୁଛି। ଆଉ ଆଜି ତ ଗୁଗୁ ଆଉ ଗୁଗୁ ମମି ନାହାନ୍ତି, ସେମାନେ ଖାଇବା ଲୋକ ନାହାନ୍ତି, କାହିଁକିନା ସେମାନେ ତାଙ୍କର ବାପ ଘରକୁ ଫେରାର, ସେ ସେଠି ଖାଇବେ ପିଇବେ। ମୁଁ ବି ଯାଉଛି ଆଜ୍ଞା, ରୋଷେଇ ହେଇଗଲେ ଖାଇଦେଇକି ଟିକେ ଯିବି, ତାପରେ ପୁଣି ଟିକେ ଆରେ ତା ସାୟାଟା ଟିକେ ସିଲେଇ କରିଦିଅ, ତାକୁ ନେଇକି ଯିବି ପୁଣି ଦେବି। ଆଁ ଏ ଏତେ ଦେଖେଇ ଚାରିଆଡ଼ୁ ଟିକେ ଉପରୁ ଟିକେ ସିଲେଇ କରିଦିଅ। ଚାଲନ୍ତୁ, ତାପରେ ଆଜି ତ ସେଲିବ୍ରେସନ୍ ରାତିରେ ହବ। ଦେଖିଲେ କେମିତି ଟେଣ୍ଟ ଫେଣ୍ଟ ବନ୍ଧା ହଉଥିଲା, ଗୋଟେ ଘୋ ଘା ସେଲିବ୍ରେସନ୍ ହବ। ହେଲା, ଅଗଲା ପ୍ରକାର ଗୋଟେ ଖାଇବି କି ଧୂଆଁ କରିଦେବି ଭାଇ, ଖାଇବି କି ଧୂଆଁ କରିଦେବି। ବସ୍, ଆମର ରୋଷେଇ ସରିଯାଇଛି। ମୁଁ ଏବେ ଜଲ୍ଦି ଜଲ୍ଦି ଖାଇବି, ଖାଇକି ପୁଣି ଯିବି ଗୁଗୁ ମାମୁଁ ଘରକୁ, କାହିଁକିନା ଯେହେତୁ ତାଙ୍କର ଆଜି ଭୋଜି ଅଛି, ଗୋଟେ ନିୟମ ଦୃଷ୍ଟିରୁ ଟିକେ ଯିବା କଥା ନା, ଟିକେ ହେଲ୍ପିଂ ନେଚର ଯେହେତୁ ପିଲାଟା, ମୁଁ ଟିକେ ହେଲ୍ପ କରିଦେବା ଆଉ। ହେଲା, ଆଉ ସୋନୁ ଆସୁଛି, ସୋନୁ ଆଇଲେ ତାକୁ ନେଇକି ଯିବି। ଗୁଗୁ ମାମିର କ'ଣ ସାୟା ଗୋଟେ ନୂଆ କିଣିକି ଆଣିଲି। ମୋ ସ୍ତ୍ରୀ ମାନେ ତା ଭାଇର ପୁଅ ଜନ୍ମ ହେଲା, ମୋ ସ୍ତ୍ରୀ ନୂଆ ପୁରା ଡ୍ରେସ୍ ଅଲଗା ପ୍ରକାର। ଆଜି ମୋ ସ୍ତ୍ରୀ ଡାଇମଣ୍ଡ ନେକଲେସ୍ ପୁଣି ପିନ୍ଧିବ। ଆପଣମାନେ ସନ୍ଧ୍ୟାବେଳକୁ ଦେଖିବେ, ଯେଉଁ ଡାଇମଣ୍ଡ ନେକଲେସ୍ ତା ପାଇଁ କିଣିକି ଆଣିନଥିଲି ଭାଲେଣ୍ଟାଇନ୍ ଡେରେ, ସେଇଟା ମୋ ସ୍ତ୍ରୀ ପିନ୍ଧିବ ଆଜି। ଆଜି ଫାଷ୍ଟ ଓପନିଂ କରିବ ଶଳା। ହେଲା, ତା ସାୟା ଫାୟା କ'ଣ ନେଇକି ଆସିଥିଲି, ସିଲେଇ ଫିଲେଇ କରିକି ଅଇକା ଯିବା ଖାଇଦେବା। ଖାଇଦେଇକି ରାତିରେ ଯିବାନି ଅବିକା, ଆଉ ଟିକେ ପରେ ଯିବି। ତାପରେ ଟିକେ ଦେଖିକି ନିୟମ ଦୃଷ୍ଟିରୁ ଦେଖା ଦେଖି କରିଦେବି କ'ଣ କେମିତି ରୋଷେଇ ଫୋଷେଇ ଚାଲିଛି। ତାପରେ ପୁଣି ଆସିବି, ପୁଣି ରେଡ଼ି ହେଇକି ଯିବି। ଏଇ ହେଉଛି ତ ଜୀବନ ଆଉ କ'ଣ। ଆଜି ରାତିରେ ଗିଲି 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 ଗିଲି, ଜନ୍ମଦିନ ଗିଲି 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 ଗିଲି। ଆଉ ଆମର ମାଛ, ଏ ସରି, ଏଇଟା ଭାତ, ମାଛ ତରକାରୀ ପଳେଇ ଯାଇଛି, ଯୋଉଟାକି ମୋତେ କେବେ ବି ପସନ୍ଦ ନୁହଁ। I don't like this ମାଛ, I don't like this ମାଛ, I don't like this. ଖାଲି ବାଧ୍ୟ ବାଧ୍ୟତାରେ ଖାଇବା କଥା, ବାଧ୍ୟ ବାଧ୍ୟତାରେ। ହଉ, ଖାଇଦେବା। ଆଉ ରାତିରେ ଆଜି ଭୋଜିରେ ହବ ସାଦା, କାହିଁକିନା ଯେହେତୁ ଆଜି ଶୁକ୍ରବାର ବାର ଅଛି, ଆଇଁଷ ହେଇଥାନ୍ତା, କିନ୍ତୁ ଯେହେତୁ ଆଜି ତାଙ୍କ ସତ୍ୟନାରାୟଣ ପୂଜା ହବ ଘରେ, ଆଉ ଛୁଆଟାର ଜନ୍ମଦିନ, ପ୍ରଥମ ଜନ୍ମଦିନ, ସେଥିପାଇଁ ସାଧା। ଆଉ ସାଧାରେ ବି ଭଲ ଆଇଟମ୍ ହେଉଛି, ଆପଣଙ୍କୁ ଗଲେ ଦେଖେଇବିନି। ଆଉ ମୋର ତ ସବୁବେଳେ ଫେଭରେଟ୍ ସାଧା ହିଁ। ମୋତେ ଆଇଁଷ ନଦେଲେ ଚଳିବ ବର୍ଷକ ଯାକ, କିନ୍ତୁ ସାଧାରେ ଯଦି ପନିର ମୋ ଫେଭରେଟ୍ ଜିନିଷଟା ହେଉଛି, ପନିର ଯଦି ବର୍ଷକ ଯାକ ଦେବେ, ମୁଁ ସାଧାକୁ ଆଉ ସାଧା ଏ ଯେଉଁ ଚିକେନ୍ କିଏ ମଟନ୍ କିଏ ତାଙ୍କୁ ଗୋଇଠା ମାରିଦେବି ସାଙ୍ଗେ ସାଙ୍ଗେ। ହେଲା, ପନିର ହେଉଛି ମାନେ ମୋର ଜିନ୍ଦାବାଦ। ଆଉ ପନିର ପକୋଡ଼ା ତା ସାଙ୍ଗରେ ରାତିରେ ଘୋ ଘା କରିଦେବି ଖାଇକି। ହଉ ଚାଲନ୍ତୁ, ମୁଁ ଏଇ ଜଲ୍ଦି ଜଲ୍ଦି ମାଛ ଭାତ ଖାଇଦିଏ, ରାତି କଥା ଭାବିକି ଖାଇଦିଏ ଅବିକା। ଆଉ ଚାଲନ୍ତୁ, ଅବିକା ବାଜିଲାଣି 3ଟା, 3:30 ହେଲାଣି। ଏବେ ମୁଁ କୁଆଡ଼େ ଯାଉଛି? ଗୁଗୁ ମାମୁଁ ଘରକୁ। ଗୁଗୁ ମାମି କେତେବେଳୁ କହିଥିଲା କି ମୋତେ ଆସିବ, ମୋର କ'ଣ ତାର ସାୟା ଫାୟା ଥିଲା ବୋଲିକି ଏଠୁ କହିଲା ନେଇକି ଗଲେ ସେ ପାର୍ଲର ଯିବ ମେକଅପ୍ ହେବ। ମାନେ ଆଜି ନଣନ୍ଦ ଭାଉଜ ପାର୍ଲରରେ ମେକଅପ୍ ହେବେ, ପାର୍ଲରରୁ ହିଁ ସଜ ହେଇକି ଆସିବେ। ବାବା ଆଜି ପୁରା ଘାଣ୍ଟିବେ ମାର୍କେଟ। ଶଳା କ'ଣ ଛୁଆର ଜନ୍ମଦିନ, ସେ ଛୁଆ କହୁଥିବ ଶଳା ଜନ୍ମଦିନ ମୋର, ମୋ ପିଇସି ଆଉ ମୋ ମା ଫାଇଦା ଉଠାଉଛନ୍ତି ଅଲଗା ପ୍ରକାର। ହଉ ଠିକ୍ ଅଛି ଆଜ୍ଞା, ସେଥିପାଇଁ ଆଜ୍ଞା ମୁଁ ସୋନୁକୁ ୱେଟ୍ କରିଛି। ବାଙ୍କିରୁ ସୋନୁ ଆସିଗଲାଣି। ଆଉ ସୋନୁ ଆସିଲେ ଆସିଗଲାଣି, ସେ ମୋ ଗାଡ଼ି ନେଇକି ଯାଇଛି ସେପଟେ ବୁଆକୁ ଛାଡ଼ିବାକୁ। ଆସିଲେ ଆମେ ଆଜ୍ଞା ଯିବା ଗୁଗୁ ମାମୁଁ ଘରକୁ, ସେଠି ଗୁଗୁ ମମିକୁ ଦେବା, ତାପରେ ଗୁଗୁ ପାଇଁ ବାର୍ଥଡେ ସପିଂ କରିକି ଆସିବା। ବାର୍ଥଡେରେ ତାକୁ ଯେଉଁ ଗିଫ୍ଟ ଦେବା, ଯାହା ଗିଫ୍ଟ ଦେବା ଆପଣଙ୍କୁ ଦେଖେଇବା। ଆଉ କ'ଣ, ସପିଂ କରିବାକୁ ଯିବା। ଆସି ଆମେ ଗୁଗୁ ମାମୁଁ ଘର ଆଗରେ ପହଞ୍ଚି ଯାଇଛୁ। ଅଇକା ବାହାରେ ରୋଷେଇ ଫୋଷେଇ ଚାଲିଛି, ରୋଷେଇ ଫୋଷେଇ ଚାଲିଛି। ଆରେ କ'ଣ ଅଲମୋଷ୍ଟ ସବୁ ଆଇଟମ୍ ସେଇଟା ବନା ହେଇଗଲାଣି ନା କ'ଣ? ପପକର୍ନ, ସୁଇଟ୍ କର୍ନ, ସୁଇଟ୍ କର୍ନ ପାଇଁ ଦେଖନ୍ତୁ ଛଣା ଚାଲିଛି, ଛତୁ କଟା ହେଇକି ରଖା ହେଇଯାଇଛି। ଆଉ କ'ଣ ପନିର ଷ୍ଟିକ୍ ଫିକ୍ ତିଆରି ହେଉଛି।
ପନିର ଷ୍ଟିକ୍ ଷ୍ଟିକ୍ ଆଣିଲ ତ?
ଷ୍ଟିକ୍ ଆଣିନାହାନ୍ତି, କାଠି ଆଣିନାହାନ୍ତି, ଆଣିବେ ଆଉ। ହଁ, ସେ କାଠି ନେଇ ଆସିବେ କ'ଣ। ଆଉ କ'ଣ ଇଏ ରୋଷେଇ ସରିଲାଣି ନା ଖାଲି ଷ୍ଟାଟସ୍ ହେଇକି ଆଉ?
ସରିଲାଣି, ବିରିୟାନୀ ସରିଲାଣି, ପନିର ସରିଲାଣି, କ୍ଷୀରି ସରିଲାଣି, ତାପରେ ଆମର ଭେଜ ସରିଲାଣି।
ଆଚ୍ଛା, ହଁ ମୁଁ କହିଦେଉଛି ରୁହ। ଏଇଠି ସବୁ ରୋଷେଇ ଫୋଷେଇ ଚାଲିଛି। ରାତିରେ ଘୋ ଘା କରିକି ମାରିବି ତାନା ଅଲଗା ପ୍ରକାର। ତ ଗାଇସ୍ ଦେଖନ୍ତୁ, ପନିର ଫନିର ତିଆରି ହେଇଯାଇଛି ଅଲଗା ପ୍ରକାର। ଏଇଟା କ'ଣ ପନିର ମିକ୍ସ ଭେଜ୍, ଏଇଟା ବୋଧେ କ୍ଷୀରି, ଆଉ କ'ଣ ସେଇଟା ବୋଧେ ବିରିୟାନୀ, ଏଇଠି ରାଇସ୍। ଆରେ ତାକୁ ପନିର ପାଇଁ ଷ୍ଟିକ୍ ଆଣିନ ଭାଉଜ, ଭାଇ କୁହ।
ଷ୍ଟିକ୍ ଆଣିନାହାନ୍ତି?
ନାଇଁ, ଆଣ, ନହେଲେ ସେମିତି ଛାଣିଦେବେ। ଷ୍ଟିକ୍ ନେଇ, ଷ୍ଟିକ୍ ନେଇ।
ହ୍ୟାଲୋ।
ଆମେ ଘରକୁ ପଳେଇ ଯାଇଛୁ। ବେଲୁନ ସଜା ଚାଲିଛି, ବେଲୁନ ଫେଲୁନ ସଜା ହଉଛି, ଉପରେ ସଜା ହବ ବୋଲିକି। କୁଆଡ଼େ ଗଲା ବେ? ଏ ଧନୀ ଗୁଗୁ, ବେଲୁନ ଫୁଲା ହଉଛି, ବେଲୁନ ଆସ ଦେଖିବା। ବେଲୁନ ବେଲୁନ, ଏଇଠି ବେଲୁନ ଫୁଲା ହଉଛି। ହଁ, ବେଲୁନ ଫୁଲା ହଉଛି। କାର୍ପେଟ ପଡ଼ିଗଲାଣି ଆଉ କ'ଣ। ସୋ ଗାଇସ୍, ଏଠି ବାପାଲୋ, ଇଏ ଘୋଘା ସିଷ୍ଟମ ସବୁ ହେଇଗଲାଣି ହେଲା। ଫ୍ରେମ୍ ଏଠି ବନ୍ଧାବନ୍ଧି ହେଉଛି, ଏଇଠି ବେଲୁନ ସଜା ହବ, ଏଇଟା ଷ୍ଟେଜଟା ହବ, ଆଉ ଏଠି ଲୋକ ଫୋକ ଖାଇବେ ଆଉ କ'ଣ ହେଲା। ଦେଖୁଛନ୍ତି, ଲାଇଟ୍ ଫାଇଟ୍ ଜଳିବ, ପୁରା ଘୋଘା ସିଷ୍ଟମ। ହୁଁ, ଏସି ଲାଗିବ। କ୍ୟାମେରା ବାଲା ବି ପୁରା ରେଡି, କ୍ୟାମେରା ପୁରା ଷ୍ଟେଜ୍ ଫେଜ୍ ପୁରା ଘୋ ଘା କରିବା ରାତିରେ, ପୁରା ଗୁଗୁ ମାମୁଁ ପୁରା ଘୋ ଘା ହେଲା। ସେ ଭାଇ ଫଟୋ ଉଠେଇବାକୁ ତାଙ୍କୁ ବହୁତ ବଢ଼ିଆ ଲାଗେ, ତାଙ୍କୁ ମାନେ ଫଟୋ ଉଠେଇବା ସେ ପାଗଳ କହିବାକୁ ଗଲେ ଚଳେ। ସେଥିପାଇଁ ଆଜି ପୁରା ଘୋ ଘା ରାତିରେ ପୁରା ଅଲଗା ପ୍ରକାର କରିବେ ସିଏ। କ୍ୟାମେରା ବାଲା ବି ତାଙ୍କ ସେଟଅପ୍ରେ, କ୍ୟାମେରା ବାଲା ଯେ ଆଣ୍ଠେଇବ ତ ପୁରା। କ୍ୟାମେରା ବାଲା ଆଜି କହିବ କି ମୁଁ ଶଳା କାହିଁ ଆଉଥିଲି କି ଜଣେ ଆଗ ମାନେ ଫଟୋ ଉଠେଇବାକୁ ଘୋ ଘା କରିଦେବେ, ଦେଖିବ ତ କ୍ୟାମେରା ବାଲାକୁ। ଗାଇସ୍, ଗୁଗୁ ମାମି ଆଉ ଗୁଗୁର ମାଇଁ ଦେଖନ୍ତୁ, ଦି ଜଣ ଯାକ କେମିତି କାଳିଆ କାଳିଆ ଦେଖୁଛନ୍ତି, ମେଛ ହେଇକି ଆଇଛନ୍ତି ହେଲା। ଦି ଜଣ ଯାକ ମେଛ ହେଇ ଆଇଛନ୍ତି, ପାର୍ଲର ଆଇଛନ୍ତି। ମାନେ ରେଜଲ୍ଟ ବାହାରିବ ତାଙ୍କର, ଦେଖିବ ଆଉ ଘଣ୍ଟାଏ 2 ଘଣ୍ଟା ପରେ କେମିତି ରେଜଲ୍ଟ ବାହାରୁଛି। ଦି ଜଣ ଯାକ ଆଉଛନ୍ତି, ପାର୍ଲର ଆଇଛନ୍ତି, ମେକଅପ୍ ହେଲା ଏମାନେ। ଆଉ ଏଇ ତ ଫୋନ୍ ନବୁନି କି, ମେକଅପ୍ ହେବେ ତାପରେ ଆସିବେ। ଶଳା କି କଥା। ଚାଲନ୍ତୁ ଗାଇସ୍, ଦେଖିଲେ ନଣନ୍ଦ ଭାଉଜ କେମିତି ମେକଅପ୍ ହେବାକୁ ଗଲେ। ଆଉ ଘଣ୍ଟା 2 ଘଣ୍ଟା ପରେ, ସେ 2 ଘଣ୍ଟା ପରେ ରେଜଲ୍ଟ ତାଙ୍କର ବାହାରିବ। ଅବିକା କାଳି ହେଇକି ଆଇଛନ୍ତି, ସେତେବେଳେ ଗୋରି ହେଇକି ବାହାରିବେ ହେଲା। ମାନେ ପୁଅର ଜନ୍ମଦିନ, ଏମାନେ ଦି ଜଣ ସ୍ତ୍ରୀ ଲୋକ ଫାଇଦା ଉଠାଉଛନ୍ତି। ହଉ, ଏବେ ମୁଁ ଚାଲେ ଘରକୁ ଯିବା, ତାପରେ ଆଉ କ'ଣ କ'ଣ କାମ ଅଛି ଆଗକୁ ବ୍ଲଗ୍ରେ ବନି ଦେଖିବାକୁ ପାଇବେ ଆଉ। ସୋ ଗାଇସ୍, ବାବୁର ଦେଖନ୍ତୁ ବ୍ୟାନର ରେଡି ହେଇଗଲାଣି, କେତେ ସଲିଡ୍ ବ୍ୟାନର କିନ୍ତୁ ମସ୍ତ ଲାଗୁଛି ପୁରା, ଏଡିଟିଂ ବଢ଼ିଆ କରିଛି ହେଲା। ତିନିଟା ବ୍ୟାନର ହେଇଛି, ମସ୍ତ ଲାଗୁଛି କିନ୍ତୁ ବ୍ୟାନର ଗୁଡ଼ାକ।
ମାଇକ୍ ରେଡି। ସେଇ ଟୋକାର, ସେଇ ଟୋକା। ଆଚ୍ଛା ଆସ ବାବା।
ହେଲା, ଆଉ ଗୋଟେ ହାପି ବାର୍ଥଡେ ଲେଖା ହେଇଥିବ ଗୋଟେ ବନେଇଲନି ହାପି ହେଲା। ଏଇଭଳିଆ ଦେଖନ୍ତୁ ବଢ଼ିଆ ହେଇଛି ବ୍ୟାନର କିନ୍ତୁ ମସ୍ତ ହେଇଛି କିନ୍ତୁ। ଚାଲିଛି ପ୍ରିପାରେସନ୍ ତଥାପି। ଆଉ ଏଠି ଆଉ ଗୋଟେ ଫ୍ରେମ୍ ଅଛି ବା, ଆଉ ଗୋଟେ ବ୍ୟାନର ଲଗେଇବ ଏଠି।
ଝାଲର ରହିବ, ତା ଦେହରେ ତନ୍ମୟ ଲେଖା, ଏଇ ଯୋଉ କଣ ତନ୍ମୟ କହୁଛି, ଜିଜ୍ଞାସ ଲେଖା ହେଇଥିବ।
ଓହୋ।
ଲାଇଟ୍ରେ।
ବାଉଁଶ ଗୁଡ଼ା ବି ଏଇଟା ପୁରା ଫାଙ୍କା ରହିଲା, ଗୋଟେ ଗୁଡ଼ା ଦେଲନି। କୋଉଟା ଫାଙ୍କା? ସେଇ ବାଉଁଶ ଗୁଡ଼ା।
ଏଇଠି ବାବୁ, ବାବୁ କାଇଁ?
ଫିନିସିଂ ଗୋଟେ କରିଦେଲେ।
କଣ ଫାଙ୍କା?
ଅବିକା ଆମେ ଆସିଥିଲୁ, ମୁଁ କହିଲି ନା ବାବୁ ପାଇଁ ବାର୍ଥଡେ ଗିଫ୍ଟ, ବାବୁର ବାର୍ଥଡେ ଗିଫ୍ଟ ଅବିକା କିଣା ସରିଯାଇଛି। ଏଇଟା ହେଉଛି ଆମ ତରଫରୁ ବାବୁର ବାର୍ଥଡେ ଗିଫ୍ଟ। ଗୁଗୁର ଜାଣିଥିବେ ତ ଗୋଟେ ହାତୀ ଅଛି, ଏଇଟା ହେଉଛି ବତକ, ଯୋଉଟାକି ଗୁଗୁ ଅଛି ତା ମାମୁଁ ଘରେ। ଏଇଟା ଦେଖିବ ମାନେ ଆଗେ ଗୁଗୁ ହିଁ ଓପନିଂ କରିବ ଆକୁ ହେଲା, ଆଗେ ଗୁଗୁ ଓପନିଂ କରିବ ଏ ବତକକୁ। ଏଇଟା ସଲିଡ୍ ହେଇଛି, ଗୁଗୁର ହାତୀ ଅଛି ଏମିତିଆ ଗୁଗୁର ହାତୀ ଦେଖିଥିବେ ଅଛି। ଏଇଟା ହେଉଛି ବାବୁର ବତକ। ଏଇଟା ହେଡ଼ଫୋନ୍ଟା ବୁଲିବ, ଯେତିକି ମୁଭ୍ କରିବ ଛୁଆ ଧରିବ, ଆରାମସେ ଚଲେଇବ ଆଉ ହେଲା। କିଣା ସରିଯାଇଛି ବାବୁର ବାର୍ଥଡେ ଗିଫ୍ଟ।
ଚାଲନ୍ତୁ ଆଜ୍ଞା, ଯିବା ଘରକୁ। ଆଇଲା ବେଳେ ସାଙ୍ଗରେ ରେଡ଼ି ହେଇକି ଆଇଲା ବେଳକୁ ଏଇଟା ନେଇକି ଆସିବା ଆଉ।
ସୋ ଗାଇସ୍, ଫାଇନାଲି ଆମେ ରେଡ଼ି। ଦେଖନ୍ତୁ, ରେଡ଼ି। ମୋ ଭାଉଜ ଚାଲିଛି। 7ଟା ବାଜିଗଲା। ଆସିଥିଲୁ କେତେବେଳେ? 4ଟା ବେଳେ ଆସିଥିଲୁ, 7ଟା ବାଜିଗଲା। କ'ଣ କରିବା ଗାଇସ୍? ଦେଖନ୍ତୁ, ଗୁଗୁ ପୁରା ରେଡ଼ି ହେଇକିନା ବାହାରେ। ଏ ବୁଆ ଆସିଛି ନା? ମମି, ବୁଆ, ଏଠି ଆରତି ଆଣ୍ଟି ସବୁ ଏଇଠି ଗୁଠା ହେଇଯାଇଛନ୍ତି। ମୁଁ କହିଲି କୁଆଡ଼େ ଗଲେ? କହିଲେ କେହି ଉପରେ ନାହାନ୍ତି। ମୁଁ କହିଲି ହଁ, ଥିବେ, ଚାଲ ଦେଖିବ।
ଏଠି ପାଲି ପଡିବ, ଏଠି ଖେଳ ହବ, ଲୁଡୁ ଖେଳ।
ସୋ ଗାଇସ୍, ଆମେ ଭାବିଲୁ ଏତେ ବେଳ ତ ହେଇଲାଣି, ଟାଇମ୍ ହେଇଗଲାଣି, ସମସ୍ତେ ଗେଷ୍ଟ ଆସୁଛନ୍ତି, ଆମେ ତା ଆଗରୁ ଟିକେ ଗୁପଚୁପ ବାଡ଼େଇ ଦେବା। ଖରା ବେଳଠୁ ଖାଇନୁ, ମାନେ ଖରା ବେଳେ ଖାଇଥିଲେ, କେତେବେଳେ ଖାଇଥିଲେ? 2ଟା ବେଳେ ଖାଇଥିଲେ। ହଁ, ଆଉ ଖାଇନୁ, ଭୋକ କଲାଣି, ଟିକେ ଦାବି ଦେବା।
Guys, ଅବିକା ମୁଁ ଫାଇନାଲି ରେଡି ଆଜ୍ଞା ଯୋଉ ଯିବା ପାଇଁ ଗୁଗୁ ମାମୁଁ ଘରକୁ। ଆଉ ଗୁଗୁ ମାମୁଁ ଯେହେତୁ ବ୍ଲାକ୍ ଥିମ୍ ରଖିଛନ୍ତି, ମାନେ ସମସ୍ତେ କଳା ପିନ୍ଧିକି ଆସିବେ, ସେଥିପାଇଁ ସୋନୁ ବି କଳା ପିନ୍ଧେଇଛି। ଭାଇ ଭାଉଜ ଅଲରେଡ଼ି ଗଲେଣି। 8ଟା 10 ହେଲାଣି ଅବିକା। ଆମେ ଆଜ୍ଞା ଘରୁ ବାହାରୁଛୁ। ସୋନୁ ଆଜ୍ଞା ବ୍ଲାକ୍ ପିନ୍ଧେଇଛି, ମୁଁ ବି ବ୍ଲାକ୍ ପିନ୍ଧେଇଛି। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ସବୁ ବ୍ଲାକ୍ ଆଉ ଜୋତା ବି ବ୍ଲାକ୍, କାହିଁକିନା ଆଜି ବ୍ଲାକ୍ରେ ସମସ୍ତେ ରହିବେ, ମାନେ ଯେତିକି ସମ୍ପର୍କୀୟ ସବୁ ବ୍ଲାକ୍ ଡ୍ରେସ୍ ପିନ୍ଧିବେ, ବ୍ଲାକ୍ରେ ଫଟୋ ଉଠେଇବେ। ଏବେ ଫାଇନାଲି ରେଡି ଆଜ୍ଞା। ଚାଲନ୍ତୁ ଗୁଗୁ ମାମୁଁ ଘରକୁ ଯିବା, ସେଠି ଦେଖିବା ଜନ୍ମ, ଆପଣ ସେଠି ଦେଖିବେ ଜନ୍ମଦିନ ସେଲିବ୍ରେସନ କେମିତି ୟୁନିକ୍ ତରିକାରେ ହେଉଛି। ଚାଲନ୍ତୁ ଦେଖିବେ। ଫାଇନାଲି ଆସିକି ଆମେ ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। ଆଉ ମେନ୍ ଗେଟ୍ରେ ଦେଖନ୍ତୁ କେତେ ସୁନ୍ଦର ବେଲୁନ୍ ସଜା ହେଇଛି। ଆଉ ଏଠି ଗୋଟେ ବାବୁର ଫଟୋ ମରା ହେଇଛି। ବାବୁର ନାଁ କ'ଣ ଜାଣିଦିଅ, ଜିଜ୍ଞାଂଶ ହେଲା। ଫାଷ୍ଟ ବାର୍ଥଡେ, ତା ନାଁ ହେଉଛି ଜିଜ୍ଞାସ। ଆମେ ଗୋଟେ ଖୁସିରେ ବାବୁଟାକୁ ଆଉ ଏମିତି କିଛି ବେଲୁନ୍ ସଜା ହେଇଛି। ଆଉ ଉପରେ ଦେଖୁଛନ୍ତି ଅଲଗା ପ୍ରକାର ଝାଲାମାଲା ଭଳିଆ ସଜା ହେଇଛି। ଆଉ ସୋନୁ ଗଲାଣି, ଆମେ ଚାଲନ୍ତୁ ଯିବା। ବାବୁର ଗିଫ୍ଟ ବି ତ ଆସିଯାଇଛି। क्या बोलते कंपनी?
ବାବୁର ପାପା ରେଡି ହେଇନାହାନ୍ତି।
ଏଇ ସଲା, ବାବୁର ବାପା ରେଡି ହେଇନାହାନ୍ତି ଏବେ। ଗୁଗୁ ମାମୁଁଙ୍କର ଆଗେ ଡେରି, ବଡ଼ ମାମୁଁଙ୍କର ସିଏ ଆଗେ ଡେରି। ତାଙ୍କ ପୁଅର ଜନ୍ମଦିନ, କିନ୍ତୁ ସିଏ ଅବିକା ଗାମୁଛା ପିନ୍ଧି ବୁଲୁଛନ୍ତି।
ଆଗେ ଦେଖ ବାବୁର ମମି ଖାଇଲେଣି ଏଠି ଆଗେ ଗୁପଚୁପ।
ଏ ସାଲା, ଏ ମାମୁର ଆଗେ ଧାନା ନେଇଗଲେଣି ଦେଖନ୍ତୁ। ହେଲା, ସବୁ କିଏ କିଏ ନଉଛନ୍ତି ଦେଖନ୍ତୁ।
ଏପଟେ ନା, ଏପଟେ ଆଗେ ଦେଖ, ମେନ୍ ଲୋକ ଭାଇ ଏପଟେ ମୁଁ।
ଏଇ ଯୋଉ ସେତେବେଳେ 4ଟା ବେଳେ କାଳି ହେଇକି ଯାଇଥିଲେ, ଓ କାଳି ହେଲା, କାଳି ହେଲା। ଆଉ ଗୋଟେ ମୋ ସ୍ତ୍ରୀ ଯାଇଥିଲା, ଦି ଜଣ ଯାକ ପାଲୁଣି ହେଇକି ଯାଇଥିଲେ। ହେଲା, ସବୁ ଆସିକି ଗୁଚୁ ମାନେ ନିଜେ ଆସିକି ନିଜେ ନିଜେ ବହିନ କରିସାରିଲେଣି। ଗୁଗୁ କୁଆଡ଼େ? ଗୁଗୁ କୁଆଡ଼େ ଗଲା? ଏଇଟା ବାବୁର ନୂଆ ଗୁ। ବାବୁ, ଗୁଗୁ ଟିକେ ଅନେଇଦେଲ। ଗୁଗୁ, ଗୁଗୁ ଅନେଇଦେଲ। ଗୁଗୁ ବି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ବାବୁର ଗୁ, ଗୁଗୁର ଅଛି, ବାବୁର ହେଲା। ଆଉ ଏଇଠି ଆଇଛି କ'ଣ? ତୁ କ'ଣ ଯାଉନୁ ଖାଇବୁ? ଯାଉନୁ, ଯା ଖାଇବୁ ଯା। ଆଉ ଏଇଠି କିଛି ସଜା ହେଇଛି ଏମିତି କିଛି ଦେଖନ୍ତୁ, ବାବୁର ଜନ୍ମଦିନ ପାଇଁ ଏମିତି କିଛି ସଜା ହେଇଛି, ବେଲୁନ ଫେଲୁନ। ଏଠି କେକ୍ ଥୁଆ ହେଇଛି, ଏଠି କେକ୍ ଥୁଆ ହେଇଛି ଏକାଥରେ। ଏପଟେ ଗୋଟେ କେକ୍, ସେପଟେ ଗୋଟେ କେକ୍। ଏରେ ଏଇଟା ଗୋଟେ କ'ଣ ଗୋଟେ ଏମିତି ଗୋଟେ ଜିନିଷ ଥୁଆ ହେଇଛି। କ'ଣ କ'ଣ ସବୁ ୟୁନିକ୍ ଜିନିଷ ଥୁଆ ହେଇଛି। ଏମିତି କିଛି ତ ବେଲୁନ ସଜା ହେଇଛି। ବାବା ହାପି ବାର୍ଥଡେ ଅଲଗା ପ୍ରକାର ଲେଖା ହେଇଛି। ସଜା ତ ମସ୍ତ। ଆବେ ଏଠି ଦୁଇଟା ଓ ସେପଟଟା ଛୋଟଟାକୁ ନେଇଗଲେ ସେପଟକୁ ନା। ଏମିତି କିଛି ସଜା ହେଇଛି ବଢ଼ିଆ। ହଁ, ଦେଖିଲେ ତ, ଆଉ କ'ଣ କହିବି? ଗରମ। ଆଉ ଉପରେ ତ ଦେଖୁଛନ୍ତି ଲାଇଟ୍ ଫାଇଟ୍ ଲାଗିକି ପୁରା ବଢ଼ିଆ ସାରେ ସଜା ହେଇଛି। ଆଉ କ'ଣ, ଆଉ ସେପଟେ ସବୁ ଗୁପଚୁପ ବାଡ଼ଉଛନ୍ତି ଆଉ।
ଏତେ ଜୋରରେ ନିଦ ସମ୍ଭାଳି ପାରୁନି, ତାକୁ ଉଠେଇବାକୁ ପଡ଼ିବ। ଏ ଲାଇଟ୍ ନଦେଲେ ଉଠିକି ଆସୁଛୁ ନା?
ନାଇଁ, ସେ ଦେବେ ନା ଦେବେ।
ନଦେଲେ ଭଲ ଫଟୋ ଉଠେଇବେ।
ଭଲ ଫଟୋ ଉଠୁନି।
ହଁ।
ଭାଇ, ଉପରକୁ ପଳେଇ ଆସ, ସଭା ଉପରକୁ। ଭାଇ, ଉପରକୁ ପଳେଇ ଆସ। ହଁ, ଉପରକୁ ପଳେଇ ଆସ। ହଁ ଭାଇ, ହଁ। ଆସିଲ।
କେକ୍ କଟା ସରିଯାଇଛି, ଆମ ଖାଇବା ରେଡି। ଭେଜ୍ ବିରିୟାନୀ, ତା ସାଙ୍ଗରେ କଚମ୍ବର, ଆଉ କ'ଣ ହେଇଛି? ଏଇଟା ହେଉଛି ମିକ୍ସ ଭେଜ୍, ଛତୁ ଫତୁ ପଡ଼ିକି ପରିବା ପଡ଼ିକି ହେଇଛି। ଏଇଟା ହେଉଛି ପନିର ବଟର ମସଲା ଆମର ହେଇଛି, ଆଉ ଗୋଟେ ସଲିଡ୍ କ୍ଷୀରି ବି ହେଇଛି। ଆଉ କେକ୍ କଟା ସରିଯାଇଛି, କେକ୍ ବି ଗେଷ୍ଟ ପାଇଁ ଥୁଆ ହେଇଯାଇଛି। ଆଉ ଏଠି ଷ୍ଟାର୍ଟର୍ସରେ ଆମର ହେଇଛି, ଷ୍ଟାର୍ଟର୍ସ ହେଇଛି ପନିର, ବାଲି ପନିର ହେଇଛି, ତା ସାଙ୍ଗରେ ଆମର ଛତୁ ମାନେ ପକୋଡ଼ା ହେଇଛି, ସୁଇଟ୍ କର୍ନ ହେଇଛି, ଆଉ ଗୁପଚୁପ ତ ଦେଖିଥିଲେ ପ୍ରଥମରୁ, ଆଉ ଗୁପଚୁପ ବି ହେଇଛି। ଆଉ ଏତିକି ଖାଇବା ଆମର ଆଇଟମ୍ ହେଇଛି, ସମସ୍ତେ ଖାଇଲେଣି ଅବିକା।
ଜଗତପୁରରେ ବାପି କାମ କରୁଛି, ସାଇଡ୍ ଉପରେ କାମ।
ଦେଖନ୍ତୁ, ଆମ ପିଲାମାନେ ସବୁ ଦାନା ବାଡ଼େଇଲେଣି ଭାଇ ହେରିକା, ପୁରା ଅଲଗା ପ୍ରକାର ରୁମାଲ ରୁଟି, ପନିର ରୁମାଲ ରୁଟିଟା ଆପଣଙ୍କୁ ଦେଖେଇ ନଥିଲି, ରୁମାଲ ରୁଟି ଆସିଗଲାଣି। ଅଲଗା ପ୍ରକାର ଦାନା ଲୋକ ଭିଡ଼ଉଛନ୍ତି, ଦେଖନ୍ତୁ କେମିତି। ଟାଇମ୍ ହେଲାଣି ରାତି 11:30, ସବୁ ଗେଷ୍ଟ ଗଲେଣି। ଗୁଗୁ ମାଇଁର କିନ୍ତୁ ଫଟୋ ଉଠା ସରୁନି। ସେ ଭାଇରେ ଅତି କମରେ 300 ଖଣ୍ଡେ ଫଟୋ ଉଠେଇ ସାରିବେଣି ହେଲା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11:30। ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ସରିଲା, କିନ୍ତୁ ତାଙ୍କର ସେଠି ସରିନି। ମୁଁ କିନ୍ତୁ ଘରକୁ ପଳେଇ ଆଇଲି, ଯେହେତୁ 11:30 ରାତି ହେଇଗଲାଣି। ଆଉ ଗୁଗୁ ମମି ତ ଗୁଗୁ ସେପଟେ ତାଙ୍କର ବାପ ଘରେ ରହିଲେ, ସେମାନେ ସେ 2-3 ଦିନ ଛୁଟିରେ ଅଛନ୍ତି, ସେମାନେ ସେଠି ରହିଲେ। ମୁଁ ଖାଲି ପଳେଇ ଆଇଲି, ମୋର ସୋନୁର ପଳେଇ ଆଇଲୁ। ଆଉ କ'ଣ କହିବି? ବାର୍ଥଡେ ସେଲିବ୍ରେସନ୍ କେମିତି ଲାଗିଲା ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ କ'ଣ, ଯାହାଫଳରେ ଟିକେ ଖୁସି ଲାଗିବ। ଆଉ ବାର୍ଥଡେ ୱିଶ୍ ବି ଟିକେ କହିଦେବେ, ବାସି ବାର୍ଥଡେ ୱିଶ୍ ଟିକେ କରିଦେବେ। ଆଉ ଦେଖିଲେ ତ ଅଲଗା ପ୍ରକାର ସବୁ ଖାଇବା ଫାଇବା ହେଇଥିଲା, ମସ୍ତ ହେଇଥିଲା, କେକ୍ ବି ମସ୍ତ ହେଇଥିଲା, ସେଲିବ୍ରେସନ୍ ବହୁତ ବଢ଼ିଆ ବଢ଼ିଆ ହେଲା। ସମସ୍ତେ ଆସିଲେ, ବଢ଼ିଆ ବଢ଼ିଆ ସେ ଖାଇ ପିଇକି ସେଲିବ୍ରେସନ୍ କରିକି ଗଲେ। ଆଉ ଭିଡ଼ିଓ ଆପଣଙ୍କୁ ଆଶା କରୁଥିବି ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛନ୍ତି, ଗୋଟେ ଛୋଟ ବାବୁ ପାଇଁ ଟିକେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ବେଶୀ କିଛି କହିବିନି, ନିଦ ଜୋର ଲାଗିଲାଣି, 11:30 ଉପରେ ହେଇଗଲାଣି, ଶୋଉଛି, ବାଏ।